କେସିଙ୍ଗା ବ୍ଲକ ଓ ନଗର କଂଗ୍ରେସ ପକ୍ଷରୁ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୂର୍ବତନ ରେଳମନ୍ତ୍ରୀ ଭକ୍ତଚରଣ ଦାସ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଥିଲେ। ଯୁବନେତା ସାଗର ଚରଣ ଦାସ ଯୋଗଦେଇ କହିଲେ, କଳାହାଣ୍ଡିର ବିକାଶ ପାଇଁ କଂଗ୍ରେସ ବଦ୍ଧପରିକର। କର୍ମୀ ଉତ୍ସାହରେ ରହିଥିବା ବେଳେ ପ୍ରଶାସନର ରାଜ ଚାଲିଛି, ତାହାକୁ ସମ୍ପୂର୍ଣ୍ଣ ବିରୋଧ କରାଯାଉଛି। ସ୍ମାର୍ଟ ପଞ୍ଚାୟତ ଏବଂ ସ୍ମାର୍ଟ କଳାହାଣ୍ଡିରେ ପରିଣତ କରିବାକୁ ପ୍ରୟାସ କରାଯିବ ବୋଲି ପ୍ରକାଶ କରିଥିଲେ। କେସିଙ୍ଗାରୁ ଧନମନ୍ତ କରଙ୍କ ସହ ବିନୋଦ ଜୈନଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ସ୍ଥାନୀୟ ଆରଏମସି ଭବନକୁ ଯାଉଛି। ଆମ ସାଙ୍ଗରେ କେସିଙ୍ଗାର ପୂର୍ବତନ କାଉନସିଲର, 9 ନମ୍ବର ୱାର୍ଡର କାଉନସିଲର ମୋତି କରବର୍ତ୍ତ ଅଛନ୍ତି। ମୋତି କରବର୍ତ୍ତ, ଆଜି ରୋଡର ଉଦ୍ଦେଶ୍ୟରେ କ'ଣ ଦାବି ନାହିଁ ଆପଣ ରୋଡର ପରିବର୍ତ୍ତନ ମାଗୁଛନ୍ତି?
ଆମର ନେତାମାନେ ଆସୁଛନ୍ତି ତ ଦାବି କରୁଛୁ କଂଗ୍ରେସ ପାର୍ଟି।
କେଉଁ କେଉଁ ନେତାମାନେ ଆସୁଛନ୍ତି?
ଭକ୍ତଚରଣ ଦାସ ଆଉ ସାଗର ଦାସ, ଆମର ବିଧାୟକ MP ଅଛନ୍ତି ଭବାନୀପାଟଣାର, ତାଙ୍କେ ଆସୁଛନ୍ତି ବୋଲି ତାଙ୍କର ର୍ୟାଲି।
ନାଇଁ, ଏଇଟା ଆଜି ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଇଛେ। ଯେନ୍ ଉତ୍ସାହରେ ଆମର କର୍ମୀ ଗୁଡ଼ାକ ଅଛନ୍ତି ଆଉ ପ୍ରଶାସନର ଆମର ଅଞ୍ଚଳ ପ୍ରତି ଅବହେଳା ନେ ଯେନ୍ ତାତିକିନା ଅଛନ୍, ଯେନ୍ ହିସାବରେ ପ୍ରଶାସନ କାମ କରୁଛେ, ଯେନ୍ ହିସାବରେ ରାଜ୍ୟ ସରକାର କାମ କରୁଛେ, ତାକେ ଆମେ ତାତେଇକିନା ଅଛୁ। କଳାହାଣ୍ଡିକୁ ସଦାବେଳେ ଦୀର୍ଘ 15 ବର୍ଷ ପରା ଅବହେଳା କରାଯାଇଛେ ଆଉ ତାକେ କେନ୍ ହିସାବରେ ଆମେ ମଜବୁତ ହେଇକରି ଏକ ହେଇକରି ଜବାବ ଦେମା ଆଉ ପ୍ରଶାସନ କେ ଉତ୍ତର ମାଗମା, ତାର ପାଇଁ ଆଜି ବୈଠକ ହେଇଥିଲା ଆଉ ବଢ଼ିଆ କରି ହେଲା।
ଆପଣ ଯେହେତୁ କଂଗ୍ରେସରେ ପାଦ ଦେଇଛନ୍, ଆପଣଙ୍କୁ କି ଭଳିଆ ଉତ୍ସାହିତ କରୁଛନ୍ ଆଉ ଆପଣ କଳାହାଣ୍ଡି ପାଇଁ କାଣା କିଛି କରବାକେ ଚାହୁଁଛନ୍ ଆପଣ?
କଳାହାଣ୍ଡି ମୋର ଘର, କଳାହାଣ୍ଡି ମୋର ପରିବାର। ମୋର ପରିବାର ଲୋକ ଯେନ୍ତା ଗୋଟେ ପିଲାକେ ସାଥ ଦେସନ୍, ହେ ପ୍ରମାଣ ହେ ହିସାବରେ ସାଥ ଦେଇ ଆସିଛନ୍। ଆଉ ଆମେ ଗୋଟେ ସକ୍ଷମ କଳାହାଣ୍ଡିର ସ୍ୱପ୍ନ ଦେଖିଛୁ, ଯେନ୍ ହିସାବରେ କଳାହାଣ୍ଡି ଯେତ୍କି ମେଟ୍ରୋ ସିଟିକୁ କାଲକେ କମ୍ପିଟିସନ ଦେଇପାରବା ଆଉ ସ୍ମାର୍ଟ ପଞ୍ଚାୟତ ହେଇପାରବା, ସ୍ମାର୍ଟ କଳାହାଣ୍ଡି ହେବା, ସେ ସ୍ୱପ୍ନ ଆମେ।
ଆହୁରି ବ୍ୟାପକ ପ୍ରଚାର ପ୍ରସାର ହେବ, ସେଥିପାଇଁ ସଂଗଠନକୁ ମଜବୁତ କରିବା ପାଇଁ ଆଜିର ବ୍ଲକ କନଫରେନ୍ସ ହେଇଥିଲା। ଆପଣମାନେ ଦେଖିଲେ, ବହୁତ ଦିନ ପରେ ବ୍ଲକ କନଫରେନ୍ସ ହେଇଥିଲା ଏବଂ ହଜାର ହଜାର ସଂଖ୍ୟାରେ ସମସ୍ତେ ଆଜି ଯୋଗଦାନ କରିଥିଲେ। ଆଜିର କାର୍ଯ୍ୟକ୍ରମ ବହୁତ ଭାବରେ ସଫଳ ହେଇଛି।
ସାର୍, ଆଗେ ଯାଇକରି ମାନେ ରାଜନୀତିର କେତେ ଦୂର ତ କ'ଣ ପ୍ରଭାବ ପଡ଼ିବ ସାର୍ କଳାହାଣ୍ଡିରେ?
ଆପଣମାନେ ଦେଖୁଛନ୍ତି, ଗତ ଭାରତବାସୀ ଚାହିଁଥିଲେ ଯେ କେନ୍ଦ୍ରରେ ବିଜେପି ବହୁତ ଗୁଡ଼ାଏ ପ୍ରତିଶ୍ରୁତି ଦେଇଥିଲା ନିର୍ବାଚନରେ। ଚାଷୀକୁ ଋଣ ଛାଡ଼ ହେଲା, 15 ଲକ୍ଷ ଟଙ୍କା ପ୍ରତି ପରିବାରକୁ ଦେବା ହେଲା, 2 କୋଟି ବେକାର ଯୁବକଙ୍କୁ ଚାକିରି କଥା ହେଲା, ନାନାଦି କଥା କହିକରି ଲୋକଙ୍କର ଭୋଟ ନେଇଥିଲେ। ଲୋକମାନେ କହିଲେ ଗୋଟେ ପରିବର୍ତ୍ତନ କରିକି ଦେଖୁ, ବିଜେପିକୁ ଭୋଟ ଦେଲେ ଏବଂ ବିଜେପି ବିଫଳ ହେଲା। ଆଉ ବିଜେଡି ମଧ୍ୟ 20 ବର୍ଷ ହେଇଗଲା, ଲୋକେ ଅତିଶୟ ହେଇପାରିଲେଣି। 20 ବର୍ଷରେ ବିଜେଡିକୁ ଚାରିଥର ଭୋଟ ଦେଇସାରିଲେଣି। ବିଜେପିର ମୋତେ ନିର୍ବାଚନରେ ହରାଇବା ପାଇଁ ମୋର କମ୍ୟୁନିଟିରୁ ଗୋଟେକୁ ଜଣକୁ ବିଜେପି କ୍ୟାଣ୍ଡିଡେଟ୍ କରିଥିଲା ଏବଂ ଭୋଟ ସେତେବେଳେ ବିଭାଜନ ହେଇଗଲା। ମୋର ହାରାହାରି 1.5 ଲକ୍ଷ ଭୋଟ ବିଜେପିକୁ ପଳେଇଗଲା, ଯୋଉଟା ଏବେ ଯାଇପାରିବନି। ଏବେ ଯେଉଁମାନେ ସେମାନଙ୍କୁ ଭୋଟ ଦେଇଥିଲେ, ସେମାନେ ସମସ୍ତେ ଆଜି ପଶ୍ଚାତାପ କରୁଛନ୍ତି। ତେଣୁ ଏଜ୍ it is କଂଗ୍ରେସର ଭୋଟ ଆଜି ଡେଟ୍ରେ ଷ୍ଟାର୍ଟିଂ ଫ୍ରମ୍ 4,50,000 ଅଛି।
ସାର୍, କଳାହାଣ୍ଡିରେ କେତେଟା MP ଆଉ କେତେଟା MLA seat ଆସିବ ବୋଲି ଆପଣଙ୍କର ଅନୁଦାନ?
କଳାହାଣ୍ଡି MP seat ଏବଂ କଳାହାଣ୍ଡିର 5କୁ 5 MLA seat. ମୁଁ ପାର୍ଲାମେଣ୍ଟ ନିର୍ବାଚନରେ 7କୁ 7 MLA ସିଟ୍ରେ ବର୍ତ୍ତମାନ କଂଗ୍ରେସର